ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆସିବି ଯାଜପୁର ଲକ୍ଷ୍ମୀ ଚକର ଲକ୍ଷ୍ମୀ ପୂଜାରେ। ତ ଆମେ ଏବେ 50 ଟଙ୍କାରେ ଫୁଡ ଚ୍ୟାଲେଞ୍ଜ କରିବା। ତ ଦେଖିବା ଆମେ 50 ଟଙ୍କାରେ କେତେ ଟଙ୍କା ଖାଇପାରୁଛନ୍ତି। ତ ଚାଲନ୍ତୁ ଯିବା।
ଫାଷ୍ଟ ମୁଁ ପହଞ୍ଚିଗଲି ଗୁପଚୁପ ଷ୍ଟଲରେ। ଗୁପଚୁପ ଷ୍ଟଲରେ 10 ଟଙ୍କାର ଗୁପଚୁପ ଖାଇଦେଲି। ଖାଇଦେଇ ଭଲ ବି ଲାଗିଲା।
ତ ଆମ କତିରେ ଆଉ 40 ଟଙ୍କା ରହିଲା। ତ 40 ଟଙ୍କାରେ ଏବେ କଣ ହଉଛନ୍ତି, ଚାଲନ୍ତୁ ଖାଇ ଦେଖିବା, ଚାଲ।
ତାପରେ ଚାଲି ଆସିଲୁ ଆମେ କୋଲା ଷ୍ଟଲକୁ, କାରଣ ହେଲା ଗୁପଚୁପ ଖାଇ ଟିକେ ରାଗ ଲାଗୁଥିଲା। ସେଥିପାଇଁ ପଳେଇ ଆସିଲୁ ଆମେ କୋଲା ଷ୍ଟଲକୁ। ତ ଭାଇଙ୍କୁ କହିଦେଲୁ 10 ଟଙ୍କା ଦେଇକି କହିଦେଲୁ କି କୋକା କୋଲା କରିବା ପାଇଁ, ବ୍ଲାକ୍ କଲର୍ ଫ୍ଲେଭରଟା। ସେଥିପାଇଁ ଭାଇ ଆମର ରେଡ଼ି କରିଦେଲେ। ରେଡ଼ି କରିଦେଇକି ଆମକୁ ଦେଇଦେଲା ପରେ ଆମେ ଟେଷ୍ଟ।
ତ ଏତେ ବି ଭଲ ନଥିଲା, ଖାଲି ବରଫ ଲାଗୁଥିଲା। ତ ଲୋ ପ୍ରାଇସ୍। ତ ଚାଲନ୍ତୁ ଆଉ ଟଙ୍କା ଖାଇବା ଟେଷ୍ଟ କରିବା। ତ ଆଉ 30 ଟଙ୍କା ରହିଲା। ତ 30 ଟଙ୍କା ଚାଲନ୍ତୁ ଆଉ ଗୋଟେ ଚାଟ୍ ଖାଇବା। ତ ଆସ, 10 ଟଙ୍କା ଦବ।
ତାପରେ ଚାଲି ଆସିଲୁ ଆମେ ବାରମଜା କତିକି। ଭାଇ ବାରମଜା ବନେଇକି ଦେଇଦେଲେ ଆମକୁ।
ତ ଚାଲନ୍ତୁ ଟେଷ୍ଟ କରିକି ଲାଗିବା କେମିତି ଲାଗୁଛି।
ତାପରେ ଟେଷ୍ଟ କଲା ବେଳେ ଲାଗିଲା ନର୍ମାଲି ମିଡ଼ିୟମ୍ ଲାଗିବ, କିନ୍ତୁ ହେଲା ବେଷ୍ଟ ଲାଗୁଥିଲା।
ଚାଟ୍ଟା ବହୁତ ଭଲ ଲାଗୁଥିଲା। ତ ଆଉ ରହିଲା ଆମ କତିରେ 20 ଟଙ୍କା। ତ 20 ଟଙ୍କାରେ ଆଉ ଦିଟା କଣ ଆଇଟମ ଅଛି, ଚାଲନ୍ତୁ ଖାଇ ଦେଖିବା। ଆସ। ତ 20 ଟଙ୍କାରେ ଆମର ଅଛି। ତ 20 ଟଙ୍କା ଚାଲନ୍ତୁ ଆମେ କୋବି ପକୋଡ଼ା ଖାଇବାକୁ ଯିବା। 10 ଟଙ୍କା କୋବି ପକୋଡ଼ା ଦବ।
ତାପରେ ଆମର ଭାଇ କାଗଜରେ ପୁରେଇକି ତିନିଟା ପକୋଡ଼ା ଦେଲେ। ତ ଟିକେ ସସ୍ ପକେଇଦେଲେ। କ୍ୱାଲିଟି ପୁରା କମ୍ ଥିଲା, ଟେଷ୍ଟ ବି ଏତେ ଭଲ ଲାଗୁନଥିଲା, ପୁରା ଲସ୍ରେ ଗଲା।
ତ ଆମ କତିରେ ଆଉ ଅଛି 10 ଟଙ୍କା। ତ ଲାଷ୍ଟ 10 ଟଙ୍କାରେ ଆଇସ୍କ୍ରିମ୍ ଖାଇବା। ତ ଆସ, ଆଇସ୍କ୍ରିମ୍ ଦବ 10 ଟଙ୍କିଆ।
ତାପରେ ଆଇସ୍କ୍ରିମ୍ ଷ୍ଟଲରେ ପହଞ୍ଚି ସାରିଲା ପରେ ଗୋଟେ ଚକୋବାର ଆଇସ୍କ୍ରିମ୍ ମଧ୍ୟ ଦେଇଦେଲେ।
ତ ଲାଷ୍ଟ 10 ଟଙ୍କାର ଆଇସ୍କ୍ରିମ୍ ହେଇଗଲା। ତାହେଲେ ତ ଆମର 50 ଟଙ୍କାର ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମତେ ସବସ୍କ୍ରାଇବ କରିବା ଭୁଲିବେନି। ତ ଆଉ ଗୋଟେ ନେକ୍ସଟ ଟାଇମ୍ ଚ୍ୟାଲେଞ୍ଜ କରିବା, କଣ ଚ୍ୟାଲେଞ୍ଜ କରିବା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।